ସମ୍ବଲପୁରରେ 2ଦିନିଆ ପାଲା ସମ୍ମିଳନୀ। ଏଥିରେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ର 150ରୁ ଅଧିକ ପାଲା କଳାକାର ଅଂଶଗ୍ରହଣ କରିଥିଲେ। ପାଲା ପରିବେଷଣ ସହ ପାଲାର ବିଭିନ୍ନ ଦିଗ ଓ ଭବିଷ୍ୟତ ନେଇ ଆଲୋଚନା କରାଯାଇଥିଲା। ପାଲାର ପ୍ରଚାର ଓ ପ୍ରସାର ପାଇଁ ପଦକ୍ଷେପ ନେବାକୁ କଳାକାରମାନେ ଦାବି କରିଛନ୍ତି। ଏହି ଅବସରରେ ପାଲା କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ସମ୍ବଲପୁରରେ ପାଲା ସମ୍ମିଳନୀ। ସମଲେଶ୍ୱରୀ ମଣ୍ଡପରେ ପଶ୍ଚିମ ଓଡ଼ିଶା ସ୍ତରୀୟ ପାଲା ସମ୍ମିଳନୀ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଦୁଇଦିନିଆ ଏହି ସମ୍ମିଳନୀରେ 150ରୁ ଅଧିକ ପାଲା କଳାକାର ଭାଗ ନେଇଥିଲେ। କଳାକାରମାନେ ପାଲା ପରିବେଷଣ କରିବା ସହ ପାଲାର ବିଭିନ୍ନ ଦିଗ ଓ ଭବିଷ୍ୟତ ନେଇ ଆଲୋଚନାଚକ୍ର କରାଯାଇଥିଲା।
ପ୍ରାଚୀନ ଯୁଗର ପ୍ରଥାକୁ ଆମେ ବଞ୍ଚେଇ ରଖିଛୁ ତାଙ୍କରି ନିର୍ଦ୍ଦେଶ ପାଇ। ଯେଉଁ ଆଜ୍ଞାମାନେ ଏ ପ୍ରାଚୀନ ଯୁଗର ପ୍ରଥାକୁ ବଞ୍ଚେଇ ରଖିଛନ୍ତି, ସେ ଆଜ୍ଞାମାନଙ୍କୁ କୋଟି କୋଟି ଦଣ୍ଡବତ।
ଉଦ୍ଦେଶ୍ୟ ହେଲା ଆମର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ସମ୍ମାନ ବଢ଼ୁ, ଆମର ସଂସ୍କୃତିର ପ୍ରଚାର ପ୍ରସାର ହେଉ, ନୂଆ ଯୁବପିଢ଼ି ଆମର ସଂସ୍କୃତି ପ୍ରତି ଜାଗରୁକ ହୁନ୍।
ଚଳିତ ବର୍ଷର ପାଲା ସମ୍ମିଳନୀରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ସମେତ ପଡ଼ୋଶୀ ଛତିଶଗଡ଼ର ମଧ୍ୟ ବହୁ ପାଲା ଦଳ ଅଂଶଗ୍ରହଣ କରିଥିଲେ। ଏହାସହ ପାଲା କଳାକାରମାନଙ୍କୁ ସରକାର ଯଥେଷ୍ଟ ସୁବିଧା ସୁଯୋଗ ଦେବା ସହ ପାଲାର ପ୍ରଚାର ପାଇଁ ପଦକ୍ଷେପ ନେବାକୁ କଳାକାରମାନେ ଦାବି କରିଛନ୍ତି। ଏହି ଅବସରରେ ପାଲା କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ସରକାରଙ୍କଠୁ ଯାହା ସାହାଯ୍ୟ ଦରକାର, ମୁଁ ତାଙ୍କୁ ନେଇକରି କଲଚର ମିନିଷ୍ଟର ସାଙ୍ଗେ ଭେଟେଇ ଦେମି ଏବଂ ଆଗାମୀ ଦିନରେ ପାଲା ଯେନ୍ତା ଆଉ ଟିକେ ବେଶୀ ପ୍ରଚାର ପ୍ରସାର ହେଇପାରବା, ମୁଁ ଏଇଟା ଇଣ୍ଟରେଷ୍ଟ।
ସମ୍ବଲପୁରରେ ପ୍ରତିବର୍ଷ ଆୟୋଜିତ ହେଉଥିବା ଏହି ପାଲା ସମ୍ମିଳନୀ ପାଲା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରୁଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.